ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନେ ନୂଆ ଜବ୍ କାର୍ଡ଼ ଆପ୍ଲାଏ କରିଥିଲେ, ତାହେଲେ ଏବେ ନୂଆ ଜବ୍ କାର୍ଡ଼ ବା 2021-22ର ନୂଆ ଜବ୍ କାର୍ଡ଼ ଲିଷ୍ଟ ଆସିସାରିଛି। ତାହେଲେ ଆପଣମାନେ କେମିତି ନିଜ ମୋବାଇଲ ମାଧ୍ୟମରେ ନୂଆ ଜବ୍ କାର୍ଡ଼ ଲିଷ୍ଟ ଚେକ୍ ଜାଣିପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓରେ କହିବି। ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ସ ବୁଝିପାରିବେ ଏବଂ ଜାଣିପାରିବେ ଏବଂ ନିଜ ମୋବାଇଲ ମଧ୍ୟ ଚେକ୍ କରିକିରି ନୂଆ ଜବ୍ କାର୍ଡ଼ ଲିଷ୍ଟ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲବ୍ ସହ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯଦି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲ ହେଉ କି ଡେସ୍କଟପ୍ରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗୁଲରେ ସର୍ଚ୍ଚ କରିବେ, NREGA ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଫାଷ୍ଟ ୱେବସାଇଟ୍ ହେଉଛି nrega.nic.in, ଏ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ସେ ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି। ଆପଣ ଡାଇରେକ୍ଟ ଭିଡ଼ିଓ ଡିସ୍କ୍ରିପ୍ସନ୍ କ୍ଲିକ୍ କଲେ ଏ ୱେବସାଇଟ୍ ଭିଜିଟ୍ କରିପାରିବେ। ଆପଣ ଫାଷ୍ଟ ପପଅପ୍ ଆସିବ, ଆପଣ ରଙ୍ଗରେ କ୍ଲିକ୍ କରିବେ, ପପଅପ୍ଟି ହଟିଯିବ। ନେକ୍ସଟ ଆପଣ ତଳୁ ସ୍କ୍ରୋଲ୍ କରିବେ, ଏଠି ଆସିଯାଉଛି କ୍ୱିକ୍ ଆକ୍ସେସ୍, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ କ୍ୱିକ୍ ଆକ୍ସେସ୍ରେ କିଛି ଅପସନ୍ ଆଉଛି, ଯେମିତି ପଞ୍ଚାୟତ, GP, PS, ZP, login. ଏଠି ଆପଣ ଆସିଯାଉଛି ଡିଷ୍ଟ୍ରିକ୍ଟ, ବ୍ଲକ ଆଡମିନ୍ ଲଗଇନ୍। ଆପଣ ଏଠି ଷ୍ଟେଟ୍ ରିପୋର୍ଟ, ଲାଷ୍ଟ ଅପସନ୍ ଅଛି ଷ୍ଟେଟ୍ ରିପୋର୍ଟସ୍, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ସବୁ ଷ୍ଟେଟ୍ର ନେମ୍ ଆସିଯିବ। ଏଠି ଆପଣ ଓଡ଼ିଶା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ନେକ୍ସଟ ଆପଣମାନଙ୍କୁ ଏଭଳି ଇଣ୍ଟରଫେସ୍ ଆସିବ। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ, ଏଠି ଆସିଯାଉଛି ଜବ୍ କାର୍ଡ଼, ଦେଖୁଥିବେ ଜବ୍ କାର୍ଡ଼ ଅଛି, ଆପଣ କ୍ଲିକ୍ କରିବେ। ଏଠି ଆପଣ ଅଛି ରିପୋର୍ଟସ୍ ଅଛି, ଏଠି ଓଡ଼ିଶା ଅଛି। ଏଠି ଫାଇନାନ୍ସ ଇୟର୍, ଆପଣ କେଉଁ ବର୍ଷର ଜବ୍ କାର୍ଡ଼ ଦେଖିବାକୁ ଯାଉଛନ୍ତି। 2021-22ରେ ଆସିଯାଇଛି, 2020-21 ଅଛି, 19-20 ଅଛି, 18-19 ଅଛି, 17-18 ଅଛି, 16-17 ଅଛି। ଯେହେତୁ ଆମେ ନୂଆ ଜବ୍ କାର୍ଡ଼ ଲିଷ୍ଟ ଦେଖିବାକୁ ଯାଉଛେ, ଆମେ 21-22ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ନେକ୍ସଟ ଆସିବ ସିଲେକ୍ଟ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟର ସେଇ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ନେକ୍ସଟ ଆସିଯାଉଛି ସିଲେକ୍ଟ ବ୍ଲକ୍, ଆପଣଙ୍କ ବ୍ଲକ୍ ଅଫିସ୍ ଆପଣ ଚୁଜ୍ କରିନେବେ। ଲାଷ୍ଟ ଆସିଯାଉଛି ପଞ୍ଚାୟତ, ଆପଣ କେଉଁ ଗ୍ରାମ ପଞ୍ଚାୟତ ଆପଣ ଚୁଜ୍ କରିନେବେ। ନେକ୍ସଟ ଆପଣ ଆସିଯାଉଛି ପ୍ରୋସିଡ୍, ଆପଣ କ୍ଲିକ୍ କରିବେ। ନେକ୍ସଟ ଆପଣ ଦେଖିପାରୁଥିବେ ଆସିଯାଉଛି ଜବ୍ କାର୍ଡ଼ ନମ୍ବର, ନେମ୍। ଏଇଟା ହେଉଛି 2021-22ର ନୂଆ ଜବ୍ କାର୍ଡ଼ ଲିଷ୍ଟ। ଏଇ ଲିଷ୍ଟରେ ଆପଣ ନାମ ଅଛି ନାହିଁ, ଆପଣ ଚେକ୍ କରି ଦେଖିନେବେ। ଯଦି ଆପଣ ନାମ ଥିବ, ତାହେଲେ ଆପଣଙ୍କର ଜବ୍ କାର୍ଡ଼ ଆସିଯାଇଛି। ଯଦି ଆପଣମାନେ ପିସି କି ଲ୍ୟାପଟପ୍ରେ ଆପଣ ଚେକ୍ କରୁଛନ୍ତି, ଆପଣ ଚାହିଁଲେ ଡାଇରେକ୍ଟ କଣ୍ଟ୍ରୋଲ ଏଫ୍ ମାରିବେ। ମାରିଲା ପରେ ସର୍ଚ୍ଚ ମାରି ଆସିଯାଉଛି, ଏଠି ଆପଣ ନେମ୍ ସର୍ଚ୍ଚ କରି ଆପଣ ଦେଖିପାରିବେ। ନେକ୍ସଟ ଆପଣମାନଙ୍କର ନେମ୍ ଆସିଲା ପରେ ଏଠି ଯେଉଁ ଆସିବ ଜବ୍ କାର୍ଡ଼ ନମ୍ବର, ଆପଣ ନମ୍ବର ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କର ନେମ୍ ଆସିଯିବ, ଆପଣଙ୍କ ଫାଦର ନେମ୍ ଆସିଯିବ, ଆପଣଙ୍କ ବାୟୋଡାଟା ଡିଟେଲ୍ସ ଆସିଯିବ। ତା ସହିତ ଆପଣମାନେ ଜବ୍ କାର୍ଡ଼ କେଉଁଠି ଆପଣ କାମ କରୁଛନ୍ତି, କେତେ ଦିନ କାମ କରୁଛନ୍ତି, ସବୁ ଡିଟେଲ୍ସ ଆସିଯିବ। ତା ସହିତ ଆପଣ ଚାହିଁଲେ ଜବ୍ କାର୍ଡ଼ ମଧ୍ୟ ପ୍ରିଣ୍ଟ ଅପସନ୍ କ୍ଲିକ୍ କରିକି ଆପଣ ପ୍ରିଣ୍ଟ କରିକି ଆପଣ ବାହାର କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲ ହେଉ ଡେସ୍କଟପ୍ ମାଧ୍ୟମରେ ନୂଆ ଜବ୍ କାର୍ଡ଼ ଲିଷ୍ଟ ଚେକ୍ କରି ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯଦି ନୂଆ ନୂଆ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ଏତିକି। ନେକ୍ସଟ ଭିଡ଼ିଓରେ। Take care and good bye.